ମଧ୍ୟପ୍ରାଚ୍ୟରେ ବଢୁଥିବା ଉତ୍ତେଜନା ଯାତ୍ରୀଙ୍କ ଚିନ୍ତାକୁ ବୃଦ୍ଧି କରିଛି। ଗତ ସପ୍ତାହରେ ପ୍ରକାଶିତ ସଂଖ୍ୟା ଆଶ୍ଚର୍ଯ୍ୟଜନକ। ଦୁବାଇକୁ ବିମାନ ଭଡ଼ା 60%ରୁ 80% ବୃଦ୍ଧି ପାଇଛି, ଯେତେବେଳେ ଜର୍ମାନୀ ଏବଂ ପର୍ତ୍ତୁଗାଲ ଭଳି ୟୁରୋପୀୟ ସ୍ଥାନଗୁଡ଼ିକର ଟିକେଟ୍ 40%ରୁ ଅଧିକ ମହଙ୍ଗା ହୋଇଛି। ଏହା କେବଳ ଯୋଗାଣ ଏବଂ ଚାହିଦାର ଖେଳ ନୁହେଁ, ବରଂ ଏହାର ମୂଳ କାରଣଗୁଡ଼ିକ ବହୁତ ଗମ୍ଭୀର ହେବାରେ ଲାଗିଛି। ପ୍ରକୃତରେ ଯୁଦ୍ଧ ପରିସ୍ଥିତିରେ ସୁରକ୍ଷା ବିପଦ ଯୋଗୁଁ ଅନେକ ଦେଶମାନଙ୍କର ଆକାଶପଥ ବନ୍ଦ କରିଦେଇଛନ୍ତି। ବିମାନ କମ୍ପାନୀଗୁଡ଼ିକ ଲମ୍ବା ଏବଂ ବିକଳ୍ପ ରୁଟ୍ରେ ଉଡ଼ାଣ ଭରିବାକୁ ବାଧ୍ୟ ହେଉଛନ୍ତି, ଯାହା ଫଳରେ ଇନ୍ଧନ ଖର୍ଚ୍ଚ ବୃଦ୍ଧି ପାଉଛି। ଏହି ସମୟରେ ସମସ୍ୟାପୂର୍ଣ୍ଣ ଅଞ୍ଚଳ ଉପରେ ଉଡ଼ୁଥିବା ବିମାନ ପାଇଁ ବିପଦ କଭରେଜ କିମ୍ବା ବୀମା ପ୍ରିମିୟମ ଆକାଶ ଛୁଆଁ ହୋଇଛି। ଉଡ଼ାଣ ବାତିଲ। ଯୁଦ୍ଧ ସମୟରେ ବାତିଲ ହୋଇଥିବା ସମୟ ଉଡ଼ାଣର 50%ରୁ 65% କେବଳ ଦୁବାଇ ରୁଟ୍ରେ। ଦିଲ୍ଲୀ ଫ୍ରାଙ୍କଫର୍ଟ ଭଳି ବ୍ୟସ୍ତ ରୁଟ୍ରେ ଇକୋନୋମି କ୍ଲାସ୍ ଟିକେଟର ମୂଲ୍ୟ 1.5 ଲକ୍ଷରୁ ଅଧିକ ହୋଇଛି ଏବଂ କିଛି ସ୍ଥାନରେ ସିଟ୍ ମଧ୍ୟ ଉପଲବ୍ଧ ନାହିଁ। ଏହି ବିଶୃଙ୍ଖଳା ମଧ୍ୟରେ ଯାତ୍ରା କମ୍ପାନୀଗୁଡ଼ିକ ସେବାଗୁଡ଼ିକ ପୁନଃ ସୁଧାର କରିବାକୁ ଆଶ୍ରୟ ନେଉଛନ୍ତି। ତେବେ ଯାତ୍ରୀମାନଙ୍କୁ 2ରୁ 4 ଘଣ୍ଟା ମଧ୍ୟରେ ନୂଆ ରୁଟ୍ ଯୋଜନା କରିବାରେ ସାହାଯ୍ୟ କରୁଛନ୍ତି ବିମାନ କମ୍ପାନୀ। ଏହା ସହିତ ଫେରସ୍ତ ଯୋଗ୍ୟ ହୋଟେଲ ରହଣି ଏବଂ ଅତିରିକ୍ତ ଯାତ୍ରା ବୀମା ପ୍ରଦାନ କରୁଛନ୍ତି। ଯାତ୍ରାର ଟଙ୍କା ସଞ୍ଚୟ କରିବାକୁ ଚାହୁଁଥିବା ଯାତ୍ରୀମାନଙ୍କ ପାଇଁ ଯଦି ସିଧାସଳଖ ବିମାନଗୁଡ଼ିକ ମହଙ୍ଗା ହୁଏ, ତେବେ ବିକଳ୍ପ ସହରଗୁଡ଼ିକ ସଂଯୋଗକାରୀ ବିମାନ କିମ୍ବା ରୁଟ୍ ବ୍ୟବହାର କରିବା ବିଷୟରେ ବିଚାର କରନ୍ତୁ। ଜରୁରୀକାଳୀନ ବୁକିଂକୁ ଏଡ଼ାନ୍ତୁ। ଯଦି ସମ୍ଭବ ହୁଏ, ତେବେ ଅପେକ୍ଷା ଅବଧିକୁ 15 ଦିନ ବୃଦ୍ଧି କରନ୍ତୁ, କାରଣ ବର୍ତ୍ତମାନ ବୁକିଂ ଗୁଡ଼ିକ ଏହି ପ୍ରିମିୟମରେ ଉପଲବ୍ଧ। ବିମାନ ବାତିଲ ହେଲେ ଟଙ୍କା ହରାଇବା ଏଡ଼ାଇବା ପାଇଁ ଏହି ସମୟରେ ଅଶାନ୍ତି ବୀମା କିଣିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। Bureau report, Biraja news.